ନବରଙ୍ଗପୁରରେ ପତାକା ଉତ୍ତୋଳନ ପ୍ରସ୍ତୁତି ସମୟରେ ଅଘଟଣ। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ହେଉଛନ୍ତି ଚନ୍ଦନ ବେହେରା। ସେ ଜିଲ୍ଲା ସମୀକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବେସରକାରୀ ଡ୍ରାଇଭର ଭାବେ କାମ କରୁଥିଲେ। ସୂଚନା ଅନୁସାରେ ପତାକା ଉତ୍ତୋଳନ ପାଇଁ ଲୁହା ପୋଲ ନେଉଥିବା ସମୟରେ ତାହା ଉପର ଦେଇ ଯାଇଥିବା 11 କେଭି ତାର ସଂସ୍ପର୍ଶରେ ଆସିଥିଲା। ବିଦ୍ୟୁତ୍ ଆଘାତରେ ଚନ୍ଦନ ଅଚେତ ହୋଇପଡ଼ିଥିଲେ। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଚନ୍ଦନଙ୍କ ମୃତ୍ୟୁକୁ ନେଇ ପରିବାର ଉଠାଇଛି ସନ୍ଦେହ। ବିଦ୍ୟୁତ୍ ଆଘାତ ନୁହେଁ, ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ ଏବଂ କ୍ଷତିପୂରଣ ଦାବି ସହିତ ଦାବି ପୂରଣ ନ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ପରିବାର। ଘଟଣାର ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଫୋନ କଲେ ତାଙ୍କର ଅଫିସର, ଚନ୍ଦନ ଆସ, ପତାକା ଉତ୍ତୋଳନ କରି ଆମେ ଷ୍ଟାଡିୟମକୁ ଯିବା ବୋଲି କହିଲେ। ସେତିକି ବେଳକୁ ଏ ପିଲା କହିଲା, ବାବା ମୁଁ ଯିବି, ଗାଧା ପିଧା ହେଲା। ଆହୁରି ଗଲା ପରେ ଆମେ ଶୁଣୁଛୁ 9ଟା ବେଳକୁ ସେ ମୃତ୍ୟୁ ଖବର ଆମକୁ ପଳେଇ ଆସିଲା ସାର୍। ମେଡିକାଲରେ ଆମେ ଆସିଲା ବେଳକୁ ସେ ମରିଯାଇଛି ସାର୍। ଏଇଟା ସେ ଅଫିସରେ କ'ଣ ଷଡ଼ଯନ୍ତ୍ର କରି ମାରିଛନ୍ତି ନା କ'ଣ, ଆକୁ ତଦନ୍ତ କରି ମୋତେ ନ୍ୟାୟ ଦିଆଯାଉ ସାର୍। ମୋର ପୁଅ, ମୋର ବଡ଼ ପୁଅ ମୋତେ ବହୁତ ସେବା କରୁଥିଲା। ମୋର ପୁଅ ଚାଲିଗଲା। ଯିଏ ରୋଜଗାର କରି ଆମକୁ ଭରଣ ପୋଷଣ କରୁଥିଲା, ସେ ପିଲା ଚାଲିଗଲା। ମୋର ହାର୍ଟ ପ୍ରୋବ୍ଲେମ, ଆଜି 5 ବର୍ଷ ହେଲା ମୁଁ ମେଡିକାଲ ଟ୍ରିଟମେଣ୍ଟ ହଉଛି ସାର୍। ମୋର ପୁଅକୁ ଜାଣି ଶୁଣି ମାରି ଦେଇଥିବେ ସାର୍।